ପୁଣି ଥରେ ଫେରିବା ବ୍ରହ୍ମପୁରର ସେ ବର୍ବର ଆକ୍ରମଣ ଘଟଣାକୁ। ଗିରିରୋଡ଼ରେ ଯୁବକ ଯୁବତୀଙ୍କୁ ଯେଉଁ ଆକ୍ରମଣ କରାଯାଇଥିଲା, ମୁକେଶ ସାହୁକୁ ସେ ମାମଲାରେ କରାଯାଇଛି ଏନକାଉଣ୍ଟର। ଆମ ସିନିୟର ରିପୋର୍ଟର ଜଗନ୍ନାଥ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ଜଗନ୍ନାଥ, ଜାଣିବାକୁ ଚାହିଁବି, ମୁକେଶ ସାହୁକୁ ଏନକାଉଣ୍ଟର କରାଯାଇଛି, କିନ୍ତୁ ଇଏ ହିଁ ମାଷ୍ଟର ମାଇଣ୍ଡ ଥିଲା ନା ନାଇଁ, ଆଉ ତିନି ଜଣ ଯୋଉ ଫେରାର ଅଛନ୍ତି ତା ଭିତରେ ରହିଯାଇଛି ମାଷ୍ଟର ମାଇଣ୍ଡ?
ଦେଖନ୍ତୁ, ମାଷ୍ଟର ମାଇଣ୍ଡ ତ କୁହାଯାଉଛି, ଯାହା ପୋଲିସ ନିକଟରୁ ସୂଚନା ମିଳିଛି, ସନ୍ଦୀପ କୁମାର ସାହୁ ଅରଫ ମୋଗଲି। ମୋଗଲି ସହିତ ଉମେଶ ରଥର ଯୋଉ ଶତ୍ରୁତା ଥିଲା, ସେଇ ଘଟଣାକୁ ନେଇ ଏଇ ଆକ୍ରମଣ ଘଟଣା ଘଟିଥିବା ଯାହା ପୋଲିସ କହିଛି। ଏବଂ ଗତକାଲି ଏଇ ଘଟଣାରେ ଯିଏକି ପ୍ରତ୍ୟକ୍ଷ ଭାବେ ଆକ୍ରମଣ କରୁଛି, ସେ ହେଉଛି ମୁକେଶ ସାହୁ। ମୁକେଶ ସାହୁକୁ ପୋଲିସ କାଲି ଏନକାଉଣ୍ଟର କରୁଛି। ଇଏ ହେଉଛି ସେଇ ରାସ୍ତା, ଆପଣ ଦେଖିବେ, ଇଏ ହେଉଛି ସେଇ ରାସ୍ତା ଯାକ ବ୍ରହ୍ମପୁରଠାରୁ ଚିକିଟି ଯିବା ବେଳେ ଟାମଣା ରାସ୍ତା କୁହାଯାଉଛି। ଇଏ ହେଉଛି ପୁରା ଘଞ୍ଚ ଜଙ୍ଗଲ ଅଞ୍ଚଳ ଏବଂ ଏଇ ରାସ୍ତା ଦେଇ ଯେତେବେଳେ ଯାଇଛି, ପୋଲିସ ସୂଚନା ପାଇଛି ଯେ ଏଇ ତ ଏ ରାସ୍ତାରୁ କିଛି ଦୂରକୁ ଗଲା ପରେ ଗୋଟେ ଘଞ୍ଚ ଜଙ୍ଗଲ ଅଞ୍ଚଳରେ ଇଏ ଆଉ ତାର ଅନ୍ୟ ସହଯୋଗୀ ମାନେ ଥିଲେ ବୋଲି ପୋଲିସ ସୂଚନା ପାଇଛି। ଏବଂ ପୋଲିସ ସେଇ ଅଞ୍ଚଳକୁ ଯେତେବେଳେ କି ଯାଇଛି, ସେଇ ତ ବଣ ପାହାଡ ଅଞ୍ଚଳକୁ ଯାଇଛି, ସେଇ ସମୟରେ ପୋଲିସ ସହିତ ମୁକେଶ ସାହୁ, ଅନ୍ୟ ଦୁଇ ଜଣ ତ ଫେରାର ହେଇଯାଇଥିଲେ, ମୁକେଶକୁ ଧରି ଦେଇଥିଲା ପୋଲିସ। ପୋଲିସ ଧରିବା ପରେ ପୋଲିସ ସହିତ ଟିକେ ଟସଲ ହେଇଥିଲା ବା ଧକ୍କାଧକ୍କି ହେଇଥିଲା। ସେଇ ସମୟରେ ମୁକେଶ କୁଆଡେ ପୋଲିସ ଠାରୁ ପୋଲିସର ତ ସର୍ଭିସ ରିଭଲଭରକୁ ଟାଣି ନେଇଯାଇଥିଲା ଏବଂ ପୋଲିସକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ପୋଲିସର ଯୋଉ କର୍ମଚାରୀ, ଯୋଉ ଟାଉନ ଥାନା ପୋଲିସର ଅଧିକାରୀ ସାମାନ୍ୟ ଫିଟି ଯାଇଥିଲେ ଏବଂ ତାର ସେ ତାଠାରୁ ମାଉଜର ଆଣି ଯେତେବେଳେ ଗୁଳି ଫାୟାରିଂ କରି ସେ ଦୌଡ଼ିବାକୁ ଚେଷ୍ଟା କରୁଛି, ପୋଲିସ ତାର ଆଉ ଦୁଇ ରାଉଣ୍ଡ ଗୁଳି ଫାୟାରିଂ କରୁଛି, ଯାହାକି ତାର ଦୁଇ ଆଣ୍ଠୁକୁ ବାଜିଛି। କିନ୍ତୁ ଏ ତ ଧକ୍କାଧକ୍କି ଭିତରେ ମୁକେଶ ତଳେ ପଡିଯାଇଥିଲା। ପୋଲିସ ତାକୁ ଧରିବାକୁ ଚେଷ୍ଟା କଲା ବେଳେ ମୁକେଶର ଡାହାଣ ହାତକୁ ମଧ୍ୟ ଆଘାତ ଲାଗିଛି ଏବଂ ସର୍ବମୋଟ ତିନୋଟି ରାଉଣ୍ଡ ଗୁଳି ଫାୟାରିଂ ହୋଇଥିବା ଯାହା ବ୍ରହ୍ମପୁର ପୋଲିସ ଏସପି କହୁଥିଲେ ଯେ ଏ ତ ଏନକାଉଣ୍ଟରରେ ଦୁଇଟି, ପୋଲିସ ପକ୍ଷରୁ ଦୁଇଟି ଏବଂ ପୋଲିସର ସର୍ଭିସ ରିଭଲଭରକୁ ଟାଣି ନେଇଯିବା ସମୟରେ ଆଉ ଗୋଟିଏ ରାଉଣ୍ଡ ଗୁଳି ଫାୟାରିଂ ହେଇଛି, ଯାହାକି ସର୍ବମୋଟ ତିନି ରାଉଣ୍ଡ ଗୁଳି ଫାୟାରିଂ ହେଇଛି। ମୁକେଶର ଦୁଇ ଆଣ୍ଠୁରେ ଲାଗିଛି। ଗୁରୁତର ଅବସ୍ଥାରେ ମୁକେଶକୁ ଧରି ଅଣାଯାଇଥିଲା ଏମକେସିଜି ମେଡିକାଲକୁ ଏବଂ ଏମକେସିଜି ମେଡିକାଲରେ ବର୍ତ୍ତମାନ ସେ ଆଇସିୟୁ ବିଭାଗରେ ଅଛି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
Mukesh ଥିଲା ମଗଲି ଗ୍ରୁପର ଜଣେ ସଦସ୍ୟ ବୋଲି କୁହାଯାଉଛି ବା ମୁକେଶ ସନ୍ଦୀପ କୁମାର ସାହୁଙ୍କର ସହଯୋଗୀ ବୋଲି କୁହାଯାଉଛି। ଉମେଶ ରଥ ସହିତ ଯୋଉ ଯାହା ତାଙ୍କର ତ ପୂର୍ବ ଶତ୍ରୁତା ରହିଥିଲା, ଏଇ ସେଇ ସେଥିଲାଗି ଆକ୍ରମଣ ଘଟିଲା। ଏଇ ତ ଟାମଣା ଘାଟି ଅଞ୍ଚଳ କୁହାଯାଉଛି। ଏ ଟାମଣା ଘାଟି ଅଞ୍ଚଳ ଇଏ ହେଉଛି ଅପରାଧୀଙ୍କର ଭୂସ୍ଥଳ, ସ୍ୱର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ କି ବ୍ରହ୍ମପୁରରେ ଯୋଉ କ୍ରାଇମ ଘଟଣା ଘଟାନ୍ତି, ଏହି ଅଞ୍ଚଳ ଗୁଡ଼ିକରେ ଆସି ସେମାନେ ଲୁଚି ଯାଆନ୍ତି। କାରଣ ଏ ଅଞ୍ଚଳ ହେଉଛି ପାହାଡ଼ିଆ ପର୍ବତ ଅଞ୍ଚଳ। ବହୁ ପୁରୁଣା ଅପରାଧୀ ମଧ୍ୟ ଏଠାରେ ଏନକାଉଣ୍ଟର ହୋଇଛନ୍ତି। ବ୍ରହ୍ମପୁର ଏବଂ ଗୋଳନ୍ଥରା, ଚିକିଟି ଅଞ୍ଚଳ ଯୋଉ ଅପରାଧୀ ମାନେ ଏହି ଅଞ୍ଚଳରେ ରୁହନ୍ତି। ପୋଲିସ ଏହି ଅଞ୍ଚଳ ଗୁଡ଼ିକରେ ଚଢ଼ାଉ ବାର ବାର କରେ। ଏ ଅଞ୍ଚଳ ଦେଖିବେ ଆପଣ, ଏଠି ବ୍ରହ୍ମପୁର ଠାରୁ ଚିକିଟି ରାସ୍ତା ଅଞ୍ଚଳରେ ବହୁ ଅଘଟଣ ଘଟିଛି ଏବଂ ସେଇ ଅଘଟଣ ସମୟରେ ପୋଲିସ ଯେତେବେଳେ ସେମାନଙ୍କୁ ଧରିବାକୁ ଚେଷ୍ଟା କରେ, ତେବେ ଏହି ସମୟରେ ଏହି ଅଞ୍ଚଳ ଗୁଡ଼ିକରେ ହିଁ ଲୁଚିକିରି ଥାଆନ୍ତି ଅପରାଧୀ ଗୁଡ଼ିକ। ଏବଂ ପୁରୁଣା ମଧ୍ୟ ପ୍ରାୟ 10ରୁ ଉର୍ଦ୍ଧ୍ୱ ଏନକାଉଣ୍ଟର ପୋଲିସ ସହିତ, ଯେତେବେଳେ ପୋଲିସ ଏହି ପାହାଡ଼ିଆ ଅଞ୍ଚଳ ଏବଂ ଏ ଘନ ଜଙ୍ଗଲ ଅଞ୍ଚଳ ଗୁଡ଼ିକୁ ଆସିଥାଏ, ସେହି ସମୟରେ ଏହି ଅଞ୍ଚଳ ଗୁଡ଼ିକରେ ପୋଲିସ ସହିତ ଅଭିଯୁକ୍ତ ମାନଙ୍କର ମାନେ ଧକ୍କାଧକ୍କି ହୁଏ, ଟସଲ ହୁଏ, ରୋଡ ରେଜ୍ ହୁଏ ଏବଂ ତାପରେ ପୋଲିସ ତାକୁ ଧରିବାକୁ ଚେଷ୍ଟା କଲା ସମୟରେ ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରନ୍ତି। ପୋଲିସ ତାର କାଉଣ୍ଟର କରେ ଏବଂ ଏନକାଉଣ୍ଟର ହୋଇଥାଏ, ଅପରାଧୀମାନେ ଆହତ ହୋଇଥାନ୍ତି। ପୂର୍ବରୁ ମଧ୍ୟ ବହୁ ପୋଲିସ ଅଧିକାରୀ ମଧ୍ୟ ଆହତ ହେବାର ନଜିର ରହିଛି। ଏହି ଘଟଣା ପରେ ଯୋଉ ଡିଜିପିଙ୍କ ପକ୍ଷରୁ କୁହାଯାଇଥିଲା ଯେ ଜିରୋ ଟଲରେନ୍ସ, ଯୋଉ ଅପରାଧୀ ମାନେ ପୋଲିସକୁ ଯେତେବେଳେ ଚ୍ୟାଲେଞ୍ଜ ଦେବେ, ତେବେ ଜିରୋ ଟଲରେନ୍ସ ନିୟମ ଏଠି ପୁଣି ଥରେ ପାଳନ କରାଯାଇଛି। ପୁଣି ପୋଲିସର ଏନକାଉଣ୍ଟରରେ ମୁକେଶ ସାହୁ, ଯିଏ ଯାହା ନାଁରେ କି ବ୍ରହ୍ମପୁରର ବିଭିନ୍ନ ଥାନାରେ 7ରୁ ଉର୍ଦ୍ଧ୍ୱ ମାମଲା ରହିଛି, ତାକୁ ସିଏ ଆହତ ହେଇଛି ଏବଂ ଜଖମ ହେଇଛି। ଏ ନିଶ୍ଚିତ ଭାବେ ଲଗାତାର ଦୁଇଟି ଏନକାଉଣ୍ଟର ହେଇଛି। ପୂର୍ବରୁ ମଧ୍ୟ ପ୍ରାୟ ବ୍ରହ୍ମପୁରରେ 50ରୁ ଉର୍ଦ୍ଧ୍ୱ ଏନକାଉଣ୍ଟର ହୋଇଥିଲା, କିନ୍ତୁ ଗତ 2 ବର୍ଷ ହେଲା ତ ପୋଲିସ ପକ୍ଷରୁ କୌଣସି ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇନଥିଲା। ଅର୍ଥାତ୍ ତାହାକୁ ନେଇ ଅପରାଧୀଙ୍କ ଭିତରେ ପୋଲିସର ଭୟ ଛାଡି ଯାଇଥିବା କୁହାଯାଉଥିଲା। ଏବେ ପୁଣି ଥରେ ଦୁଇ ଦୁଇ ଥର ଏନକାଉଣ୍ଟର ହେବା ପରେ ପୋଲିସର ପୁଣି ଥରେ ସେଇ ଭୟ ଆସିବ, ପୋଲିସକୁ ଭୟ କରିବେ ଅପରାଧୀମାନେ ଏବଂ ସହର ଶାନ୍ତି ରହିବ ବୋଲି ଗୋଟେ ଆଶା କରାଯାଉଛି। କିନ୍ତୁ ଏବେ ବି ତ ଦୁଇ ଅଭିଯୁକ୍ତ କୁହାଯାଉଥିବା ଆଶିଷ କୁମାର ସାହୁ ଏବଂ ସନ୍ଦୀପ କୁମାର ସାହୁ ଏବେ ବି ଫେରାର ଅଛନ୍ତି ଏବଂ ଅଭିଯୁକ୍ତ ମାନଙ୍କୁ କିଭଳି ପୁଣି ଥରେ ଗିରଫ କରାଯିବ ଏବଂ କାଠଗଡ଼ା ଭିତରକୁ ନିଆଯିବ ଏବଂ ତାର ମାମଲାର ତ୍ୱରିତ ବିଚାର ହୋଇ ଯେଉଁ ଅଭିଯୁକ୍ତମାନେ ଏଭଳି ବାର ବାର ଖସି ଯାଉଛନ୍ତି ପୋଲିସର ଆଇନର ଫାଙ୍କ ବାଟରେ, ତାହା ଉପରେ ସିକଞ୍ଜା କଷିବ ବୋଲି ଆଶା କରାଯାଉଛି। ଏବଂ ଲୋକମାନେ ମଧ୍ୟ ପୋଲିସର କଠୋର କାର୍ଯ୍ୟାନୁଷ୍ଠାନ ଉପରେ ଜଗି ରହିଛନ୍ତି। ଗୋଟିଏ କଠୋର କାର୍ଯ୍ୟାନୁଷ୍ଠାନ ହେଲା, ତାପରେ ଏହାର ମାଷ୍ଟର ମାଇଣ୍ଡ, ଏହା ପଛରେ କେଉଁମାନେ ଅଛନ୍ତି, କେମିତି କରାଯାଉଛି, କିଛି ରାଜନୈତିକ ପୃଷ୍ଠପୋଷକତା ରହିଛି କି, ଯୋଉ ଯାହା ଅଭିଯୋଗ କରୁଥିଲେ ତାଙ୍କର ମା ଅମୂଲ୍ୟ ରଥ, ଉମେଶ ରଥଙ୍କ ମା, ଏସବୁ ରହିଛି କି, ଏସବୁ ଉପରେ ତଦନ୍ତ କରିବ ପୋଲିସ ଏବଂ ଯୋଉ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ଗିରଫ କରିବ।
ଜଗନ୍ନାଥ, ଇଏ ଆକ୍ସନ ବି ଜରୁରୀ ପୋଲିସର। ପୋଲିସ ଏ ଆକ୍ସନ ନେଲେ ହୁଏତ ଯେଉଁ ଘଟଣା ବାଲିଅନ୍ତାରେ ଘଟିଲା, ତାପରେ ବ୍ରହ୍ମପୁରରେ ଇଏ ଦୁଃସାହସ କରିନଥାନ୍ତେ ଅଭିଯୁକ୍ତମାନେ। ହୁଏତ ବ୍ରହ୍ମପୁର ଏ ଆକ୍ସନ ପରେ ଅନ୍ୟ କେଉଁଠି ସେ ରିଆକ୍ସନ ଦେଖିବାକୁ ମିଳିବ ନାହିଁ। ଏକ ଡର ରହିବ ଯେଉଁମାନେ ଅପରାଧ କରିବା ପାଇଁ ଆସୁଛନ୍ତି, ଯେଉଁମାନେ ମାସ୍ ଭିତରେ ବି ବାଡ଼େଇବା ପାଇଁ କି ଦୁଃସାହସ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ତମାମ ସୂଚନା ପାଇଁ। ସିନିୟର ରିପୋର୍ଟର ଜଗନ୍ନାଥ ସାହୁ ଆମକୁ ଡିଟେଲ୍ସ ଦେଉଥିଲେ ଯେଉଁଭଳି ଭାବେ ମୁକେଶ ସାହୁକୁ ଏନକାଉଣ୍ଟର ହୋଇଛି ଏବଂ ତାପରେ ପୋଲିସ ତଦନ୍ତକୁ ତ୍ୱରାନ୍ୱିତ କରୁଛି ଏବଂ ଅନ୍ୟ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.